ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ପରୀ ହତ୍ୟାକାଣ୍ଡର 6 ଦଫା ଦାବି ନେଇ ସୂଚନା ଅଧିକାର ବାଲିଆପାଳ ଶାଖା ତରଫରୁ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସୂଚନା ଅଧିକାର ଶାଖା ତରଫରୁ ନୟାଗଡ଼ ପରୀ ହତ୍ୟାକାଣ୍ଡର ନ୍ୟାୟିକ ଦାବି ନେଇ ବାଲିଆପାଳ ସୂଚନା ଅଧିକାର ଶାଖାର ଆବାହକ ଅନୁଜ ମହାପାତ୍ରଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ସୋମବାର ପୂର୍ବାହ୍ନରେ ବାଲିଆପାଳ ବ୍ଲକ ସମ୍ମୁଖରେ ସୂଚନା ଅଧିକାରୀ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିଶୁ ସୁରକ୍ଷା ଆଇନ କଡ଼ାକଡ଼ି କରିବା ସହିତ ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ କରିବା ସହିତ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରି ଗିରଫ କରିବା ଏବଂ ନୟାଗଡ଼ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହିତ ପରୀ ହତ୍ୟାକାଣ୍ଡରେ ନ୍ୟାୟ ଦାବି କରୁଥିବା ସମସ୍ତ ସାମାଜିକ କର୍ମୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଆଦି 6 ଦଫା ଦାବି ନେଇ ବିକ୍ଷୋଭ କରିଥିଲେ। କୁଶଧ୍ୱଜ ଜେନା, ଗୋପାଳ ଗଙ୍ଗାଇ, ଦେବେନ୍ଦ୍ର ଦାସ, ରାଜକିଶୋର ଦାସ, ଅକ୍ଷୟ ଦାସ, ଶରତଚନ୍ଦ୍ର ପାତ୍ର, ହରେକୃଷ୍ଣ ଦାସ, ଗୋପାଳ ମହାଳିକ, ସୁବୋଧ ପାତ୍ର, କାହ୍ନୁଚରଣ ପାତ୍ର, ଅରୁଣ ମଣ୍ଡଳଙ୍କ ସହିତ ଅନେକ ସୂଚନା ଅଧିକାର କର୍ମୀମାନେ ଉପସ୍ଥିତ ହୋଇଥିଲେ।
ଶ୍ରୀ କୁଶଧ୍ୱଜ ଜେନା, ବାଲିଆପାଳ, ସୂଚନା ଅଧିକାର ଉପଦେଷ୍ଟା।
ବ୍ଲକ ସାମ୍ନାରେ ଯେଉଁ ବିକ୍ଷୋଭ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ବର୍ତ୍ତମାନ ସାରା ଓଡ଼ିଶାର ଏକ ଉଦ୍ବେଗର ବିଷୟ, 5200 ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ, ଯାହାକି ସମ୍ବାଦରେ ପ୍ରକାଶ ହେଇଛି। ତେଣୁ ସେଇ ଶିଶୁ ନିର୍ଯାତନା, ଶିଶୁ ମର୍ଡ଼ର କରାହେଉଛି, ଶିଶୁକୁ ଧର୍ଷଣ କରାହେଉଛି, ଶିଶୁକୁ କେଉଁଠି କିଡ଼ନାପ୍ କରି ବିକ୍ରି କରି ଦିଆହେଉଛି, ବାହାରକୁ ଚାଲାଣ କରାହେଉଛି, ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାହେଉଛି। ସେଇଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର। ତାଙ୍କ ଜିଲ୍ଲାର ଯେଉଁ ପରୀ, ସେ ଝିଅଟିକୁ ମାନେ ମର୍ଡ଼ର କରି ତାର କିଡ଼ନୀ, ତାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ବାହାରକୁ ବିକ୍ରି କରାହେଇଛି। ସେଥିରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ ବର୍ତ୍ତମାନ ଘଣ୍ଟ ଘୋଡ଼ାଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ତେଣୁ ଆମେ ଦାବି କରୁଛୁ, ମନ୍ତ୍ରୀ ଅରୁଣ ସାହୁ ଏଭଳି ଅପରାଧୀକୁ ଘଣ୍ଟ ଘୋଡ଼ାଉଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ମନ୍ତ୍ରୀରୁ। ତା ସହିତ ପରୀ ହତ୍ୟାକାରୀର ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ, ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ମଧ୍ୟ ନ୍ୟାୟ ଦିଆଯାଉ। ଏବଂ ତା ସହିତ ସୌମ୍ୟରଞ୍ଜନ ପ୍ରଧାନ, ଯିଏକି ଏଇ ଆରଟିଆଇ ସଂଘର କର୍ମୀ, ସେ ଏ ତଥ୍ୟକୁ ଉନ୍ମୋଚନ କରିଥିବା ଦୃଷ୍ଟିରୁ ତାଙ୍କୁ ଧମକ ଦିଆହେଉଛି ହତ୍ୟା କରିଦେବା ପାଇଁ। ତେଣୁ ତାଙ୍କୁ ସୁରକ୍ଷା କରିବା ପାଇଁ ଆମର ଦାବି କରାହେଉଛି।
ପରିଚୟ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଜଣେଇବେ।
ଆଜିର କାର୍ଯ୍ୟକ୍ରମ ହେଉଛି ନୟାଗଡ଼ ଜିଲ୍ଲାର ଯେଉଁ ପରୀ ହତ୍ୟାକାଣ୍ଡ ହୋଇଛି, ଯେଉଁ ନାବାଳକ ଶିଶୁ ହତ୍ୟାକାଣ୍ଡ ହୋଇଛି, ସେଥିରେ ଯେଉଁ ସୂଚନା ଅଧିକାର କର୍ମୀ ସୌମ୍ୟରଞ୍ଜନ ପ୍ରଧାନ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କୁ ଯେଉଁ ଧମକ ଦିଆହେଇଛି ହତ୍ୟା କରିବା ପାଇଁ, ସେଇଥି ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏଠି ସୂଚନା ଅଧିକାର ତରଫରୁ ଆମେ ବିକ୍ଷୋଭ କରୁଥିଲୁ। ଏହା ସହିତ ପରୀ ପରିବାରକୁ ନ୍ୟାୟ ଦିଆଯାଉ, ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ଗିରଫ କରାଯାଉ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।